ଫାଇନାଲି ଆମେ ଆସିକି କେକ୍ ଦୋକାନରେ ପହଞ୍ଚିଗଲୁ। ଆଉ ଦେଖିବା କେମିତି କ'ଣ କେକ୍ ଅଛି। ତ ବହୁତ ଲେଟ୍ ହେଲାଣି, ଆଉ ଏବେ ଏଠି ବେଶୀ କିଛି କଥା ହେବାନି।
ଡବଲ ପଇସା ପଡ଼ିବ।
ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, welcome my new vlog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ୟା ପୂର୍ବ ଭିଡ଼ିଓରେ ଦେଖିଲେ ଆମେମାନେ ଯାଇଥିଲୁ ସବୁ ବାହାରକୁ ବୁଲିବା ପାଇଁ। ଆଜି ଯେହେତୁ ଗଗନର ବାର୍ଥଡେ, ଆମେ ସମସ୍ତେ ଯାଇଥିଲୁ ବାହାରକୁ ବୁଲିବା ପାଇଁ। ଆଉ ଏବେ ସେ ଜଷ୍ଟ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ଏବେ ହେଲାଣି 6:30। ଆଉ 6:30ରେ ଏବେ ମୁଁ ଛାତ ଉପରେ ଅଛି। ଛାତ ଉପରେ କାହିଁକି ଅଛି ନା, ମୁଁ ଗୋଟେ ଯେଉଁ ଯାଇଥିଲି ଦିନରେ ବୁଲିବା ପାଇଁ, ସେ ଭିଡ଼ିଓ ଏବେ ଅପଲୋଡ଼ କରୁଛି। ତଳେ ନେଟୱାର୍କ ପାଉନି, ତ ସେଥିପାଇଁ ଛାତ ଉପରେ ଅଛି। ଆଉ ସେଟା ଥିଲା ଦିନରେ ସବୁ ଯାହା କରିଥିଲୁ, ସେଟା ସବୁ ସେୟାର କରିଥିଲି ତା ସହିତ। ଆଉ ଏବେଠୁ ଆଉ ରାତି କି ଯାହା ବି ସବୁ ସେଲିବ୍ରେସନ୍ ହେବ, ଆଉ ଗୋଟେ ବ୍ଲଗ୍ର ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ସେ ଭିଡ଼ିଓଟି ବହୁତ ବଡ଼ ହେଇଯାଇଥିଲା। ଆଉ ତ ସେଥିପାଇଁ ସେଟାକୁ ମୁଁ ଅପଲୋଡ଼ କରିଦେଲି, କରିକି ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି ଏବେ। ଆଉ ମୁଁ ଏବେ ପହଞ୍ଚି ଦେଖନ୍ତୁ, ପୁରା ଦିନ ସାରା ବୁଲିଗଲି, ପୁରା ଟାୟାର୍ଡ଼ ହେଇଛି। ମୁଁ ବି କେମିତି ଦେଖାହେଉଛି ଦେଖନ୍ତୁ। ତ ସେଥିପାଇଁ ଏବେ ଟିକେ ଏ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ତଳେ ଯାଇକି ରେଷ୍ଟ ନେମି। ତାପରେ ଯାଇକି ମୁଁ ଆଉ ଜଣେ ଦୁଇ ଜଣ ଯାଇକି ମାର୍କେଟ ଯିମୁ, କିଛି ଜିନିଷପତ୍ର ଆଣିବାର ଅଛି। ଯେହେତୁ ଆଜି ତା ବାର୍ଥଡ଼େ, କିଛି ଜିନିଷପତ୍ର ଆଣିବାର ଅଛି। ତ ସେଥିପାଇଁ ଆମେ ସମସ୍ତେ ଟିକେ ମାର୍କେଟ ଯିମୁ, ମାର୍କେଟିଂ କରିମୁ। ତାପରେ ରୁମ୍ର ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି। ଆଉ ରାତି ହେଲାଣି, ଛାତ ଉପରେ ବେଶୀ କିଛି ଦେଖାଯିବନି। ଆଉ ଏଠି ବି ଗାଁରେ ଏଠି ବି ଲୋକାଲ ଲୋକ ଭସାଣି କରୁଛନ୍ତି, ଗଣେଶ ଭସାଣି କରୁଛନ୍ତି, ବାଜା ବାଜୁଛି, ଶୁଭୁନି ଠିକ୍ସେ। ତ ସେଥିପାଇଁ ମୁଁ ତଳକୁ ଯାଉଛି। ତଳକୁ ଗଲା ପରେ ରୁମ୍ର ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତଳକୁ ଯାଉ ଯାଉ ଦେଖିଲି ଲୋକାଲ ଲୋକମାନେ ଯେଉଁ ଗଣେଶ ଭସାଣି କରୁଛନ୍ତି, ତ ଏଇ ରାସ୍ତା ଦେଇ ଯାଉଛନ୍ତି। ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଭସାଣି ତାଙ୍କର କରୁଛନ୍ତି। ଆମର ସବୁ ଜିନିଷ ଆଇଟମ୍ ଆସିଯାଇଛି, ଆଉ କିଛି ଆସିବାର ଅଛି। ଆଉ କିନ୍ତୁ ଆମର ଆଜି ଚିକେନ୍ ହେଉଛି, ଯେହେତୁ ଆମର ଆଜି ଚିକେନ୍ ରୋଷେଇ କରିବେ କିଏ, ସେଥିପାଇଁ ବଡ଼ କନଫ୍ୟୁଜ୍। ଆଉ ମୁଁ କାଲି ଚିକେନ୍ ରୋଷେଇ କରିଥିଲି, ଫେର କହୁଛନ୍ତି ଆଜି ରୋଷେଇ କରିବା ପାଇଁ। ଆଉ ଆମର ଗୋଟେ ବଣ୍ଟି ବୋଲି ଛୁଆଟା ଅଛି, ସେ ଖାଲି ଚିକେନ୍ ଖାଇବ, ରୋଷେଇ ଶିଖିନି। କିଛି ସମୟ ପରେ ଆମର ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ଆଉ ଏବେଠୁ ଇଏ ଷ୍ଟାର୍ଟ କରିଦେଲେଣି ଅଲରେଡ଼ି। ବିନା ମ୍ୟୁଜିକ୍ରେ ଡ୍ୟାନ୍ସ କରୁଛି, ତାର ମ୍ୟୁଜିକ୍ ବାଜିଲେ କ'ଣ ହବ? ହରିଆ, ଆଜି କିଛି ହବ ତ?
କଣ କଣ?
କିଛି ହବ ତ? ବର୍ତ୍ତମାନ ପାଇଁ କିଛି ହେଇନି, ନେକ୍ସଟ ଟାଇମ୍ ପାଇଁ କିଛି ହବ ତ?
ତଡ଼େ ମାଡ଼େ କୁରକୁରି, ଆଉ କିଛି ନାହିଁ।
ହଉ ହେଲା। ରାଜେଶ, ଆଜି କ'ଣ ହବ?
ଆଜି ଖାଲି
ଆଜି ରାତିରେ ଶୋଇଦେବନି କାହିଁକି, ସମସ୍ତଙ୍କୁ ଉଠେଇବା ଆଜି।
ମୁଁ କଣ ଏତେ
ଯାହାର ବାର୍ଥଡେ ସିଧା ଶୋଇ ତାର ଘଙ୍ଗଡ଼ା ମାରୁଛି।
ଖାଲି ଏମିତି ଏମିତି ଦେଖା ନାଚ, ଏମିତି ଏମିତି ନାଚ।
ଯାହାର ଯାହାର ବାର୍ଥଡେ ସିଏ ଶୋଇ ଘଙ୍ଗଡ଼ା ମାରୁଛି, କିନ୍ତୁ ଆମେ ଏଠି ମସ୍ତି କରିବା ଲାଗିଛୁ।
ଓନ୍ଲି ଆଦିବାସୀ।
ଯେହେତୁ ଆମର ଆଜି ଡ୍ୟୁଟି ଛୁଟି ନେଇଛୁ, ତ ଏନ୍ଜୟ କରିବୁ ଫାଇନାଲ।
ଫାଇନାଲ ଏନ୍ଜୟ ହବ ମାନେ ହବ।
ଆଜି ସମସ୍ତଙ୍କ ଛୁଟି, ଇଏ ବି ଆଜି ଛୁଟି ନେଇଛି, ସମସ୍ତେ ଆଜି ଛୁଟି ନେଇଛନ୍ତି।
ए माल पिएंगे हम तो, माल पिएंगे, मगरी तो माल पिएंगे।
ବର୍ତ୍ତମାନ ପାଇଁ ଆମେ ଓଡ଼ିଶାରୁ ଗୋଟେ ରୋଷେଇଆ ଡକେଇଛୁ। ସେ ରୋଷେଇଆ ଆସିକି ଏବେ ଜଷ୍ଟ ପହଞ୍ଚିଲେ। ଆଉ ଜଷ୍ଟ ଏବେ ଆସିକି ଫ୍ଲାଇଟ୍ରୁ ଓହ୍ଲେଇଲେ। ଏବେ ଓହ୍ଲେଇକି ଆମର ରୋଷେଇ ଷ୍ଟାର୍ଟ କରୁଛନ୍ତି। ଆଉ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରନ୍ତୁ, ଆମ ପିଲା ସବୁ ଟାୟାର୍ଡ଼ ହେଇଛନ୍ତି, ଖାଇକି ଶୋଇବେ।
ଖାଇକି ଶୋଇବେ ଆଜି ରାତି।
ନାଇଁ, ସେମିତି କିଛି ଭାବିବେନି। ଇଏ ଆମର ବହୁତ କ୍ଲୋଜେଷ୍ଟ ଫ୍ରେଣ୍ଡ, ଆମ ଏଠି ପୁରା କ୍ଲୋଜେଷ୍ଟ ଗେଷ୍ଟ। କିନ୍ତୁ ଆମର ଏଇ ଗୋଟେ ପ୍ରୋବ୍ଲେମ୍, ଟିକେ ରୋଷେଇ ଶିଖିନାହାନ୍ତି, ସେଥିପାଇଁ ସିଏ ଆମକୁ ଟିକେ ହେଲ୍ପ କରୁଛନ୍ତି। ଆଉ କେହି କିଛି ଖରାପ ଭାବିବେନି। ଆଉ ଭାଇ, ଟିକେ ଜଲ୍ଦି ଟିକେ ରୋଷେଇ କର। ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, କିନ୍ତୁ ବାର୍ଥଡେ ଲୋକ ଶୋଇକି ତାର ଘଙ୍ଗଡ଼ା ମାରୁଛି, ସେ ରାଣ୍ଡମ୍ ଶୋଇଛି। ଆମର ସବୁ ପିଲା ରେଡି ହେଇଗଲେଣି, କିନ୍ତୁ ଆମ ବାର୍ଥଡେ ବୟ ଶୋଇକି ଏପର୍ଯ୍ୟନ୍ତ ମାନେ ଅଳସ ମାରୁଛନ୍ତି, ଏପର୍ଯ୍ୟନ୍ତ ଉଠିବାର ନାହିଁ ତାଙ୍କର।
ଦୁଃଖ ଗୀତ କଣ?
ଏସବୁ ଆମର ରୋଷେଇ ଫୋଷେଇ ସବୁ ଶୋଇଲାଣି, ପିଲା ପୁରା ପିକଅପ୍ ହେଇଗଲେଣି। ଏତେ କ'ଣ ପୁରା ଶୁଆ ଶୋଇ ଗଡ଼ାଗଡ଼ି କଲେଣି, ପୁରା ଗଡ଼ାଗଡ଼ି ଷ୍ଟାର୍ଟ ହେଇଗଲାଣି ଏପଟୁ। ବାର୍ଥଡେ ବୟ ଶୋଇ। ଦେଖୁଛନ୍ତି କିଶୋର ଭାଇ ଏପର୍ଯ୍ୟନ୍ତ କିଛି ବି ହେଇନି, କିନ୍ତୁ କିଶୋର ଭାଇ ପୁରା ଫୁଲ୍ ପିକଅପ୍। ତାଙ୍କ ସହିତ ରାଜେଶ ବି ପୁରା ଫୁଲ୍ ପିକଅପ୍। କ'ଣ କରିବା ଆମେ ଭାବିପାରୁଛୁ। ଆଉ ତ ସେଥିପାଇଁ ଆମର ଗୋଟେ ପିଲା ମଗା ହେଇଛି, କ'ଣ ବଡି ବିଲ୍ଡର କ'ଣ କୁହନ୍ତି, ହଁ, ଗୋଟେ ବାଉନ୍ସର ମଗା ହେଇଛି, ସେ ଖାଲି କଣ୍ଟ୍ରୋଲ କରିବେ ଦୁଇଟାକୁ। ସେ ଜଷ୍ଟ ଏବେ ଆସି ପହଞ୍ଚି।
ଆଉ ଏତେ ସମୟ ପରେ ଆମ ବାର୍ଥଡେ ଏବେ ଜଷ୍ଟ ଉଠିଲେ, ଉଠିକି ବସିଛନ୍ତି। ରାତି 9ଟା ହେଲାଣି। ଆମେ ଏବେ ଟିକେ ରୁମ୍ରେ ଡ୍ୟାନ୍ସ ଫ୍ୟାନ୍ସ କରିକି ଏବେ ମାର୍କେଟ ଯାଉଛୁ। ଆଉ ମାର୍କେଟରୁ କିଛି ଆସିବ, ଆମର କେକ୍ ଫେକ୍ ଆସିବ ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆସିବ। ତ ଏବେ ଯାଉଛୁ ଆଣିବା ପାଇଁ। ଆଉ ଆମ ଡ୍ରାଇଭର ଆସିଗଲା, ଗାଡ଼ି ନେଇକି ଆସିଗଲା ଆମ ଡ୍ରାଇଭର। ତ ଏବେ ଆମେ ଚାଲିଲୁ ମାର୍କେଟ।
ଡ୍ରାଇଭର ଚାଲ।
ଆଉ ରାତିରେ ତ କିଛି ଦେଖା ହେବନି, ଡାଇରେକ୍ଟ ଆମେ ମାର୍କେଟରେ ଦେଖା ହେଉଛନ୍ତି। ଫାଇନାଲି ଆମେ ଆସିକି କେକ୍ ଦୋକାନରେ ପହଞ୍ଚିଗଲୁ। ଆଉ ଦେଖିବା କେମିତି କ'ଣ କେକ୍ ଅଛି। ପୁରା ଭେରାଇଟିର ଅଛି, ବେଶୀ ବଡ଼ ନା।
ଏଇ ମିଡିଲ ଏଇଟା।
ସେଇଟା ନା ଏଇଟା ଏ ଦୁଇଟାରୁ କିସରେ ଏଇଟା ନେବା ନା ଗୋଟେ ବଡ଼ କେକ୍ ନେବା? ଗୋଟେ ଗଗନ ଶୋଇକି କାଟିବ।
2 କିଲୋ ନା, ଶୋଇକି ନା, 2 କିଲୋ ଗୋଟେ ହେବାକୁ ପଡ଼ିବ। 2 କିଲୋ ହେଲେ ଗୋଟେ ଆମେ 10 ଜଣ ଅଛେ ନା, ଗୋଟେ ସାଇଡ୍ ଗୋଟେ ମାରିବା, ଗୋଟେ ପିସ୍ ହେଇଯିବ।
ଫାଇନାଲି ଆମର କେକ୍ ପସନ୍ଦ ହେଇଗଲା। ବର୍ତ୍ତମାନ ନେମ୍ ଲେଖାଯିବ।
କେକ୍ ଦେଖା ନା, କେକ୍ ଦେଖା।
ଆଉ ଏଇ କେକ୍ଟା ପସନ୍ଦ ହେଇଛି ଆମର। ବେଶୀ ବଡ଼ ନାହିଁ, ଛୋଟ ଅଛି। ଆମ ରୁମ୍ରେ ତ ବେଶୀ ପିଲା ନାହାନ୍ତି, ସବୁ 6 ଜଣ 7 ଜଣ ଅଛନ୍ତି।
5 ଜଣ ଥିବ, ଆଉ ସେ ବଢ଼େଇ ଦେଇଛି।
5 ଜଣ ଆଉ 2 ଜଣ ଗେଷ୍ଟ ଆସୁଛନ୍ତି, 7 ଜଣ। ଆଉ ଏଟାର ନାଁ ଲେଖା ଅଛି ଗଗନ। ଗଗନ, ଗଗନ ସ୍ପେଲିଂ କହ। ଆକ୍ଚୁଆଲି ଯେତିକି କେକ୍ ଅଛି ସବୁ କେକ୍ ଗୁଡ଼ା ପସନ୍ଦ ହେଇଯାଉଛି, ଖାଲି ଗୋଟେ ବାଛିକି ନେବା କଥା। ଆଉ ସବୁ କେକ୍ ପସନ୍ଦ। ଆମର ନାଁ ଲେଖା ହେଇଗଲା। ଏବେ ଆମର ପ୍ୟାକ୍ ହେଇଯିବ, ପ୍ୟାକ୍ ହେଲା ପରେ ନେଇକି ଯିମୁ। ଆଉ ଟାଇମ୍ ଆସିକି କେତେଟା ହେଲାଣି? କେତେଟା ଟାଇମ୍? ଟାଇମ୍ ପ୍ରାୟ 10ଟା ହେଇଗଲାଣି।
9:30, 9:30।
ଟାଇମ୍ ଏବେ 9:30 ହେଲାଣି। ଆମେ ଆଜି ଶୋଇଲା ବେଳକୁ ମିନିମମ୍ ଗୋଟେ 2ଟା ହେଇଯିବ। ସବୁ କାମ ଫାମ ସାରିକି ଫାଇନାଲି ଆମର କେକ୍ ରେଡ଼ି। ତ ଏବେ ରୁମ୍ ଚାଲିଲୁ।
ଦେଖୁন।
ତ ବହୁତ ଲେଟ୍ ହେଲାଣି। ଆଉ ଏବେ ଏଠି ବେଶୀ କିଛି କଥା ହେବାନି, ଡାଇରେକ୍ଟ ରୁମ୍ରେ କଥା ହେବା। ଚାଲିଲୁ ରୁମ୍।
ପଳେଇବୁ ସିଧା, ଏଇବାଟେ ପଳେଇବା।
ରୁମ୍ରେ ପହଞ୍ଚିଗଲୁ। ଆଉ ମାର୍କେଟ ବହୁତ ଜାମ୍ ଥିଲା। ଆମର ସବୁ ପିଲା ରେଡ଼ି ହେଇଗଲେ। ଆଉ ଫାଷ୍ଟ ଆମର ସବୁଠାରୁ ଇଏ ସିନିୟର ଯେହେତୁ ଆମର ଏକାରା ଘଣ୍ଟି ଫାଷ୍ଟ ରେଡ଼ି। ଆଉ ବାର୍ଥଡେ ବୟ ଏପର୍ଯ୍ୟନ୍ତ ଜଷ୍ଟ ଉଠିକି ଫ୍ରେଶ୍ ହେଇକି ଆସିଲେ, ପୁରା ନୂଆ ନୂଆ ବାର୍ଥଡେ ହେଇକି ଆସିଲେ। ଆଉ ଆମ ପିଲା ସବୁ ରେଡ଼ି ହେଇଛନ୍ତି ପୁରା କେକ୍ କାଟିବା ପାଇଁ। ଆଉ ଆମ ସିଚୁଏସନ୍ ବହୁତ ଖରାପ, ତ ସେଥିପାଇଁ ଦେଖନ୍ତୁ କୋଉ ପରିସ୍ଥିତିରେ କେକ୍ କଟା ହେଉଛି। ଫାଇନାଲି ଆମର ଏବେ କେକ୍ କଟା ଷ୍ଟାର୍ଟ ହେଇଗଲା। ଆମ ବାର୍ଥଡେ ବୟ ଏବେ ଜଷ୍ଟ ଉଠିକି ଆଇଲେ କୁମ୍ଭକର୍ଣ୍ଣ, ଯିଏକି ଉଠିକି ଆସି ପୁରା ଫ୍ରେଶ୍ ହେଇକି ନୂଆ ଡ୍ରେସ୍ ପିନ୍ଧିକି ଆସି ବସିଯାଇଛନ୍ତି।
ଜଳୁ।
ଗଗନ, ନିଦ ଛାଡ଼ିଛି ନା? ନିଦ ଛାଡ଼ି ନାହିଁ ନା? ଏ ଯାତ୍ରା ଦେଖା ନିଦ ପୁରା। ଆଉ ଜଣେ ଆଜି ଗାଧେଇ ନାହିଁ, ସିଏ ଗୋଟେ କ୍ୟାଣ୍ଡେଲ ଲଗେଇ ପାରୁନି। କ'ଣ କରିବୁ ହେ ପ୍ରଭୁ, ଏଇଟା ମାରି କାଟିଦେ ଭାଇ। ଦେଖନ୍ତୁ ଆମ ପୁରା ଆମ ମଣ୍ଡଳୀ ଦେଖନ୍ତୁ। ତୁମେ କ'ଣ କୃଷ୍ଣ ହେଇଛ? ଦେଖନ୍ତୁ କିଶୋର ଭାଇ ଲଗାଉଛନ୍ତି କ୍ୟାଣ୍ଡେଲ। ଲାଷ୍ଟ ଆମର କ୍ୟାଣ୍ଡେଲ ଲଗେଇବାରେ ବିଫଳ ହେଲେ, ବିଫଳ ହେଇକି ସେ କ୍ୟାଣ୍ଡେଲ ରଖିଦେଲେ ଲାଷ୍ଟ। ମୁଁ ଫୁକେଇଦେବି। ହଁ, happy birthday to you, happy birthday to you, happy birthday to you.
କି ଫୁଙ୍କା ଫୁଙ୍କିଲା, ଏକାଥରେ ପୁରା ଧୂଆଁ କରିଦେଲା।
ହାପି ବାର୍ଥଡେ ଗଗନ ସାରେ।
ତ ଆଉ ଟିକେ ପାଖକୁ ଗଳି ଯାଇଥାନ୍ତି।
ହାପି ବର୍ଥଡେ ଗଗନ ଭାଇ।
ଫାଇନାଲି ଆମ ଗଗନ ସାର୍ କେକ୍ କାଟିଦେଲେ। ଗୋଟିଏ କ୍ୟାଣ୍ଡେଲ ଲଗାଇଥିଲା, ସେତିକି ଫୁଙ୍କି ଲିଭେଇ ପାରିଲେନି। ସେ ବହୁତ ଦୁର୍ବଳରୁ ପେଲି ହେଉଛନ୍ତି। ହଁ।
ମୁଁ କରୁଛି ବ୍ୟାକ୍ କ୍ୟାମେରା।
ଡବଲ ବି ପଇସା ପଡ଼ିବ।
ମାଲୋ, ଆଖି ଗୁଡ଼ା ଜଳୁଛି ଖାଲି। ଆହୁରି ଆହୁରି କା।
ହଁ, ହେଇଛି।
ହୁଁ, ଏଇ ମୋ ଜାଗାରେ ପଡିଲା ପୁରା।
ଆଉ ଟିକେ ଭଲସେ ଆମେ ନେସା ନେସି ହେଇଥାନ୍ତୁ, ଯେହେତୁ ଆମ ପିଲା ଆଜି ବୁଲି ବାଲି ପୁରା ଟାୟାର୍ଡ ହେଇଛନ୍ତି ଆଉ ରୁମ୍ ସଫା କରିପାରିନି, ତ ସେଥିପାଇଁ ନର୍ମାଲି କେକ୍ କଟା ହେଲା, ଖିଆ ହେଲା, ତାପରେ ଭାତ ଖିଆଯିବ, ଶୁଆଯିବ।
ଭିଡ଼ିଓ ଘଣ୍ଟି ପୁରା।
ହୁଁ।
ଇଏ କ'ଣ? ବାସ୍ ବାସ୍, ଏ ସେତିକି ପ୍ରେମ ହେଇଛି।
ବର୍ଥଡେ ତାର।
ବର୍ଥଡେ ତାର।
କେକ୍ ଆମକୁ ଦବା କଥା, ସେ ନିଜେ ଖାଇବା।
ଇଏ ଆମର ଥିଲା ଶୃଙ୍ଖଳିତ ଭାବେ କେକ୍ କଟା। ତ କେମିତି ଲାଗିଲା କମେଣ୍ଟ ଜଣେଇବେ।
ଭିଡ଼ିଓ ହଉନି।
ଏବେ ରାତି 11ଟା ହେଲାଣି। ତ ଫାଇନାଲି ସବୁ କେକ୍ କଟା ସରିଗଲା। ଆଉ କାଲି ସକାଳ ବି ଛୁଆଙ୍କର ଫାର୍ଷ୍ଟ ସିଫ୍ଟ ଅଛି, 5ଟା ଉଠିକି ଡ୍ୟୁଟି ଯିବେ। ତ ଆଉ ବେଶୀ ଭିଡ଼ିଓ ବଡ଼ କରିବାନି, ଭିଡ଼ିଓକୁ ଏବେ ରଖିଦେବା। ଆଉ ୟା ପରେ ଆମର ନେକ୍ସଟ ପ୍ଲାନିଂ ଖାଇବା ହେଇଛି। ଖାଇବାରେ ଆମର ଚିକେନ ଝୋଳ ଆଣ୍ଡ ଚିକେନ କଷା।
ଚିକେନ କରକରି, ଚିକେନ ତଡ଼ତଡ଼ି।
ଆଉ ଆମର ଏଇ ଭାଇ, ସିନିୟର ଭାଇ, ଠିକ ଅଛି।
ଚିକେନ କରକରି ଆଉ ଚିକେନ ତଡ଼ତଡ଼ି।
ତ ଆମର ଏମିତି ଭିଡ଼ିଓ ନାହିଁ। ଆଜି ଦିନଟା କେମିତି ଗଲା କୁହନ୍ତୁ? ଫୁଲ୍ ଏନ୍ଜୟ ହେଇଛି ତ? ହଁ, ଏ ଶୋଇ ଶୋଇକି ଜଷ୍ଟ ଏବେ ଉଠିଲା ସେ, ସେଇଥିପାଇଁ ଆଉ କିଛି କହିପାରୁନି। ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି, ଏବେ ରଖିଦେବା। ଯେହେତୁ ରାତି 11ଟା ହେଲାଣି, ସମସ୍ତେ ଶୋଇବେ, କାଲି ଫାର୍ଷ୍ଟ ସିଫ୍ଟ ଯିବେ। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଆପଣମାନଙ୍କ ପାଖକୁ ଡେଲି ଏମିତି ମୋର ନ୍ୟୁ ନ୍ୟୁ ବ୍ଲଗ୍ ଯିବ, ଆପଣମାନେ ଦେଖିବେ। ଠିକ୍ ଅଛି, ଏବେ ରଖୁଛି, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।